ଚାଲିଛି ବରୁଣ ଦେବଙ୍କୁ ଆବାହନ। ହୋମଯଜ୍ଞ, ବ୍ରାହ୍ମଣଙ୍କ ବେଦ ପାଠରେ ପ୍ରକମ୍ପିତ ହେଉଛି ମାଛଧରା ବନ୍ଦର। ସମସ୍ତ ବୋଟ୍ ମାଲିକ ବରୁଣ ଦେବତାଙ୍କ ପୂଜାର୍ଚ୍ଚନାରେ ବ୍ୟସ୍ତ ରହିଥିବା ବେଳେ ବୋଟ୍ରେ ଜାଲଠାରୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ସାମଗ୍ରୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମତ୍ସ୍ୟଜୀବୀ। ଆଶା ଏଥର ହେବ ଭଲ ମାଛ। ଦୁର୍ଦ୍ଦିନରେ ଗତି କରୁଥିବା ମତ୍ସ୍ୟ ଶିଳ୍ପର ହେବ ପରିବର୍ତ୍ତନ। ଲାଭବାନ ହେବେ ମାଲିକ ଓ ମତ୍ସ୍ୟଜୀବୀ। ସମସ୍ତ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକ ନିଜର ପ୍ରଥମ ଫିସିଂ ପାଇଁ ଚଳାଇଛନ୍ତି ପ୍ରସ୍ତୁତି। ଏନେଇ 3 ଦିନ ଧରି ମାଛଧରା ବନ୍ଦରରେ ଚାଲିଛି ବରୁଣ ଦେବଙ୍କ ଆବାହନ। ସମୁଦ୍ରର ଦେବତା ହେଉଛନ୍ତି ବରୁଣ ଦେବ। ଏହା ସହିତ ବରୁଣ ଦେବଙ୍କୁ ଆବାହନ କଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ ବୋଲି ବିଶ୍ୱାସ ରହିଛି। ବର୍ଷର ପ୍ରଥମ ଫିସିଂ ପୂର୍ବରୁ ସମସ୍ତ ମାଲିକ ଓ ମତ୍ସ୍ୟଜୀବୀମାନେ ମିଳିତ ହୋଇ ବରୁଣ ଦେବଙ୍କୁ ଆବାହନ କରି ସମୁଦ୍ରକୁ ଓହ୍ଲାଇଥାନ୍ତି ମାଛ ଧରିବା ପାଇଁ।
ଏ ବର୍ଷ ବି ଏପ୍ରିଲ 15ରୁ ଜୁନ୍ 14 ରାତି 12ଟା ପର୍ଯ୍ୟନ୍ତ ଆମର ବ୍ରିଡ଼ିଂ ସିଜନ୍ ପାଇଁକି ଫିସିଂ ବନ୍ଦ କରାହେଇଥିଲା। ଆମର ଇଷ୍ଟ କୋଷ୍ଟରେ ସମ୍ପୂର୍ଣ୍ଣ ବେ ଅଫ୍ ବେଙ୍ଗଲରେ କୌଣସି ମତ୍ସ୍ୟଜୀବୀ 2 ମାସ ଧରି ସମୁଦ୍ରକୁ ଯାଇନଥିଲେ। ସେଥିପାଇଁକି ଏବେ ଜୁନ୍ 15 ତାରିଖରୁ ଆମର ଆଉ ଥରେ ଫିସିଂ ସିଜନ୍ ଷ୍ଟାର୍ଟ ହେଉଛି, ଯେଉଁଥିପାଇଁ ଆମେ 3 ଦିନ ଧରିକି ଗୋଟେ ଯଜ୍ଞ ରଖିଥିଲୁ, ଯେଉଁଟା ବରୁଣ ଦେବତାଙ୍କୁ ଆରାଧନା କରିଥିଲୁ ବା ଯେମିତି ଆମର ଏଇଥର ଫିସିଂ ସିଜନ୍ ଷ୍ଟାର୍ଟ ହେବ ତ ସମସ୍ତ ମତ୍ସ୍ୟଜୀବୀ ଯେଉଁମାନେ ଟ୍ରଲର ପଠାଉଛନ୍ତି, ଯେଉଁମାନେ ବୋଟ୍ ପଠାଉଛନ୍ତି, ସବୁ ମାଲିକମାନେ ତାଙ୍କର ଯେମିତି ଧନ ହାନି ନ ହେଉ, ମତ୍ସ୍ୟଜୀବୀଙ୍କର ଜୀବନ ହାନି ନ ହେଉ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଯେ ଏଇ ବର୍ଷ ଫିସିଂ ସିଜନ୍ କେମିତି ଭଲ ଭାବରେ ଯାଉ।
ଏହା ସହିତ ବିଶ୍ୱାସ ରଖିଛନ୍ତି ଏ ବର୍ଷ ଭଲ ମାଛ ହେବ, ଦୁର୍ଦ୍ଦିନରେ ଗତି କରୁଥିବା ମତ୍ସ୍ୟ ଶିଳ୍ପର ପ୍ରଗତି ହେବ। ପ୍ରଥମ ଫିସିଂ ପାଇଁ ସମସ୍ତ ମତ୍ସ୍ୟଜୀବୀମାନଙ୍କ ସହିତ ବୋଟ୍କୁ ମେଲାଣି ଦେବା, ସେମାନଙ୍କ ସୁରକ୍ଷା ପାଇଁ ବରୁଣ ଦେବଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସମସ୍ତ ବୋଟ୍ ମାଲିକ। ଏଥର ଭଲ ମାଛ ହେବ ଓ ମତ୍ସ୍ୟଜୀବୀମାନେ ସୁରକ୍ଷିତ ରହିବାକୁ ପୂଜାର୍ଚ୍ଚନା ଚାଲିଥିବା ବେଳେ ସମସ୍ତଙ୍କ ମଙ୍ଗଳ ପାଇଁ ବରୁଣ ଦେବ ସାହା ହେବେ ବୋଲି ବିଶ୍ୱ ଶାନ୍ତି ମହାଯଜ୍ଞରେ ବରୁଣ ଦେବଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ସମସ୍ତ ବୋଟ୍ ମାଲିକ ଓ ମତ୍ସ୍ୟଜୀବୀ।
ଯଜ୍ଞ ବିଷୟରେ ଯଦି ଆମେ ବୁଝିବାକୁ ଯିବା, ତାହେଲେ ମଣିଷ ଜୀବନର ସବୁଠୁ ବଡ଼ ମୂଲ୍ୟବାନ ସମ୍ପତ୍ତି ହେଉଛି ଯଜ୍ଞ। କାରଣ ଯଜ୍ଞ ଦ୍ୱାରା ହିଁ ଆମ ସବୁକିଛି ମିଳିଥାଏ। ଭଗବାନଙ୍କର କହିବା ଅନୁସାରେ ପରସ୍ପରಂ ଭାବୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ। ଯଦି ଶ୍ରେଷ୍ଠ ଜିନିଷ ବା ଶ୍ରେଷ୍ଠ ଶ୍ରେୟ ଜିନିଷ କିଛି ପାଇବାକୁ ଇଚ୍ଛା ଥାଏ ମଣିଷର, ତାହେଲେ ଯଜ୍ଞ ଭଗବାନଙ୍କର ଆଶ୍ରୟ ନେବା ଦରକାର, ଯଜ୍ଞ ଭଗବାନଙ୍କର ସେବା କରିବା ଦରକାର, ଯାହାଦ୍ୱାରା ଯେତେ ପ୍ରକାର ବାଧା ବିଘ୍ନ ଆଧି ବ୍ୟାଧି ଜରା ପୀଡ଼ା ଭୟ ଶୋକ ରହିଛି, ଏସବୁ କିଛି ମଣିଷର ସବୁ ସମାଧାନ ହେଇଥାଏ ଯଜ୍ଞ ଭଗବାନଙ୍କର ଶରଣାପନ୍ନ ହେବା ଦ୍ୱାରା। ଆଉ ଯଜ୍ଞ କାର୍ଯ୍ୟ ଯାହାଦ୍ୱାରା ଏ ସୃଷ୍ଟି ବଞ୍ଚି ରହିଥାଏ। ଯଜ୍ଞର ମୂଳ ଉଦ୍ଦେଶ୍ୟ ହେଉଛି ବର୍ଷନ୍ତୁ ମେଘାଃ ସମୟୋପଯୋଗେ, ବୃଷ୍ଟି ବା ବର୍ଷା ଉପଯୁକ୍ତ ସମୟରେ ହୁଅନ୍ତୁ। ଶସ୍ୟୈଶ୍ଚ ପୂର୍ଣ୍ଣା ଭବତୁ ଧରିତ୍ରୀ, ଧରିତ୍ରୀ ମା ବର୍ଷା ଦ୍ୱାରା ଶସ୍ୟ ଦ୍ୱାରା ପରିପୂର୍ଣ୍ଣ ହୁଅନ୍ତୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।